ବର୍ତ୍ତମାନ ସମୟରେ ପୁଣି ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଦର୍ଶକ ବନ୍ଧୁ, ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ରହିଛନ୍ତି। ହେଲେ ଏମିତି କଳାକାରମାନଙ୍କର ଅଚାନକ ମୃତ୍ୟୁ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଥାଏ। କରୋନା ଆରମ୍ଭ ପରଠାରୁ ଅନେକ ସମୟରେ ଚଳଚ୍ଚିତ୍ର ପାଇଁ ଦୁଃଖ ଲହରୀ ମାଡ଼ି ଆସିଛି ଏବଂ ସେମିତି ଏକ ବଡ଼ ଦୁଃଖଦାୟକ ଖବର ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଆସିଯାଇଛି। ଆପଣମାନଙ୍କର ପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଆଉ ଏ ଦୁନିଆରେ ନାହାନ୍ତି। ହଠାତ୍ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଯେଉଁ ଖବର ଆସିବା ପରେ ସାରା ଚଳଚ୍ଚିତ୍ର ଜଗତରେ, ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ଦୁଃଖ ଲହରୀ ଖେଳିଯାଇଛି। ଆପଣମାନଙ୍କର ପ୍ରିୟ ଅଭିନେତା ଆଉ ଏ ଗହଣରେ ନାହାନ୍ତି, ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଶାବାସୀ। ତାଙ୍କର ଶେଷକୃତ୍ୟରେ ସାମିଲ ହୋଇଛନ୍ତି ଅଲିଉଡ଼ର ଅଭିନେତା ତଥା ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଶ୍ରୀତମ ଦାସ, ଏମିତି ସବୁ ଅଭିନେତାମାନେ ତାଙ୍କର ଶେଷକୃତ୍ୟରେ ମଧ୍ୟ ସାମିଲ ହୋଇଛନ୍ତି। ସେମିତି ଏକ ବଡ଼ ଦୁଃଖଦାୟକ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚି ଯାଇଛି। ଆପଣ ଆଉ ସେ ଅଭିନେତାଙ୍କର ଅଭିନୟ ଆଗାମୀ ଦିନମାନଙ୍କରେ ଦେଖିବାକୁ ପାଇବେ ନାହିଁ। ଦର୍ଶକ ବନ୍ଧୁ, ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ ଏବଂ କଳାକାରମାନଙ୍କର ଏମିତି ଅଚାନକ ଚାଲିଯିବା ସବୁଠି ଦୁଃଖ ଲହରୀ ଖେଳା ଦେଇଥାଏ। ଅଭିନେତାଙ୍କ ନାମ ରହିଛି ସୁଭାଷ, ସେ ଆଉ ଏ ଦୁନିଆରେ ନାହାନ୍ତି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ।